ଆସି କହୁଛି ନାଇଁ ଆଉ, ନାଇଁ ଆଉ, ମୁଁ ମୋ ସ୍ୱାମୀ ଫେରେଇକି ଦଉ, ମୋ ସଂସାର ଭାସିଗଲା ରେ, ଆଉ ନାଇଁ।
ଚିକିତ୍ସା ଅବହେଳା ଅଭିଯୋଗକୁ କେନ୍ଦ୍ର କରି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଆରଡ଼ି ଛକ ନିକଟସ୍ଥ ଏକ ଘରୋଇ ନର୍ସିଂହୋମରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ରୋଗୀଙ୍କ ମୃତ୍ୟୁ ପରେ ଉତ୍ତେଜିତ ଲୋକେ ନର୍ସିଂହୋମରେ ପ୍ରତିବାଦ କରିଥିବା ବେଳେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଚିକିତ୍ସା କରୁଥିବା ଡାକ୍ତର ପ୍ରିୟରଞ୍ଜନ ବାରିକଙ୍କୁ ପଚରାଉଚରା ପାଇଁ ଥାନାକୁ ନେଇଛି। ସୂଚନା ଅନୁଯାୟୀ, ଧୂସୁରୀ ଥାନା ଅଧୀନ ଗୋବିନ୍ଦପୁର ପଞ୍ଚାୟତର ଅଜମନପୁର ଗ୍ରାମର ଅଭୟ ଜେନା ଅସୁସ୍ଥ ହେବା ପରେ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରୁ କଟକ ରେଫର କରାଯାଇଥିବା ବେଳେ ପରିବାର ଲୋକେ ଜଣେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଆରଡ଼ି ଛକ ନିକଟସ୍ଥ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରିଥିଲେ। ତେବେ ଭର୍ତ୍ତି ପରଠାରୁ ରୋଗୀଙ୍କୁ ଠିକ୍ ଭାବେ ଚିକିତ୍ସା କରାଯାଉନଥିଲା। ଆବଶ୍ୟକ ସ୍ୱାସ୍ଥ୍ୟ ପରୀକ୍ଷା ନକରି ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଅଭୟଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଆଜି ସକାଳ ଅଭୟଙ୍କ ମୃତ୍ୟୁ ପରେ ନର୍ସିଂହୋମ ପରିସରରେ ଶତାଧିକ ଲୋକ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ। ଏହାଫଳରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଚିକିତ୍ସା କରୁଥିବା ଡାକ୍ତର ପ୍ରିୟରଞ୍ଜନ ବାରିକ ସମସ୍ତ ଆବଶ୍ୟକ ଚିକିତ୍ସା କରାଯାଉଥିବା ଦାବି କରିଛନ୍ତି। ତାଙ୍କ କହିବା ଅନୁସାରେ ରୋଗୀଙ୍କର ହଠାତ୍ ହୃଦଘାତ ହେବାରୁ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଉଭୟ ପକ୍ଷର ବୟାନ ରେକର୍ଡ କରି ଘଟଣାର ତଦନ୍ତ ଜାରି ରଖିଛି। ଚିକିତ୍ସା ଅବହେଳା ହୋଇଥିଲା କି ନାହିଁ, ତଦନ୍ତ ପରେ ସ୍ପଷ୍ଟ ହେବ।
ନା, ମୁଁ ତାଙ୍କ ସାଙ୍ଗ ସାନ ପୁଅ। କାଲି ବାପାଙ୍କ ପହରଦିନ ରାତିରେ ବାପାଙ୍କ ଦେହଟା ପୁରା ଖରାପ ହେଇଗଲା, ଜୁଆର। ସେଇଠୁ ବାପା ତାପରେ କାଲି ସକାଳେ ଆମେ ଆଣି ଭଦ୍ରକ ମେଡ଼ିକାଲ ବାପାଙ୍କୁ ଆଡ଼ମିସନ୍ କଲୁ। ବାପାଙ୍କର ମାନେ ଡାଇରିଆ ଟାଇପ୍ର ଝାଡ଼ା ବାନ୍ତି ଖାଲି କଣ୍ଟିନ୍ୟୁଅସଲି ହେଉଥାଏ, ଆଉ କିଛି ଖାଉନଥାନ୍ତି, ପୁରା ଉଠି ପୁରା ମାନେ ଇଏ ହେଇପାରୁନଥିଲେ, ମାନେ ଉଠି ଗୋଡ଼ରେ ଚାଲି ପାରୁନଥିଲେ ନିଜେ। ତାପରେ ଆମେ 10ଟା କାଲି 8ଟା 9ଟା ଭିତରେ ଆଣିକି ଭଦ୍ରକ ମେଡ଼ିକାଲର ଯେଉଁ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ରହିଲେ ପୁରା, ସେ ଟୋଟାଲି କିଛି ରିକଭରି ହେଲାନି, ଇଏ ହେଲାନି। ତାପରେ ଡକ୍ଟର ଆସିକି ଯେତେବେଳେ ରାତିର ଚେକଅପ୍ କଲା, ଚେକଅପ୍ କଲା ପରେ ସେ ସେଇଠୁ କହିଲା, ତୁମେ କଟକ ନେଇଯାଅ। ମୁଁ ସେଇଠୁ ରିପୋର୍ଟ ଦେଲା। ସେଇ ରିପୋର୍ଟଟା ମୋର ଗୋଟେ ସାଙ୍ଗର ଲାବ୍ ଅଛି, ମୁଁ ତାକୁ ସେଇଠୁ ପଠେଇନି ଭେରିଫାଇ କରିବା ପାଇଁ ସେ ରିପୋର୍ଟଟା। ମୁଁ କହିଲି, ଦେଖିନି କ'ଣ ହେଇଛି। କହିଲା କିଛି ପ୍ରୋବ୍ଲେମ୍ ନାହିଁ। ସେ ସେଇଠୁ ମୁଁ କହିଲି, ନା ନା, ତୁ ଟିକେ ବୁଝୁ। ସେଇଠୁ ସେ ଏଇ ଯେଉଁ ପ୍ରିୟରଞ୍ଜନ ବାରିକ ଏଙ୍କୁ ପଠେଇଲା ରିପୋର୍ଟ। ଏଙ୍କୁ ଯେତେବେଳେ ପଠେଇଲା, ଏ କହିଲେ କିଛି ନାହିଁ ପ୍ରୋବ୍ଲେମ୍, କିଛି ନାହିଁ, ତୁମେ ଆସ, ପୁରା ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ, କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ନାହିଁ, କିଛି ଶୁଣିବାର ମାନେ। ଆଉ ରାତି ମାନ, କାଲି ରାତି ମାନ ମୁଁ କହି ହେଉଛି, ଆସନ୍ତୁ ଆସନ୍ତୁ ଆସନ୍ତୁ, ଟିକେ ଚେକ୍ କରିବେ, ଚେକ୍ କରିବେ, ଚେକ୍ କରିବେ। ଇଏ ଟୋଟାଲି ଶୁଣିବାର ନାହିଁ। ଇଏ କହୁଛନ୍ତି ମୁଁ ଷ୍ଟାଫ୍ କହିନେ, ମୋର ଯଦି ଷ୍ଟାଫ୍ ମୋତେ କହିବ ସିରିୟସ୍ ଅଛି କଣ୍ଡିସନ୍, ମୁଁ ଯିମି। ମୁଁ ଏବେ ଆଇନି, 15 ମିନିଟ୍ ହେଲା, ମୁଁ ଯାଇପାରିବିନି, ମୁଁ କାଲି ସକାଳେ ଯିବି। ମୋ ଷ୍ଟାଫ୍ ଯଦି ମୋତେ ଆସିକି କହିବେ କି ତୁମେ ଟିକେ ଆସ, କ'ଣ ସିରିୟସ୍ ସିଚୁଏସନ୍ ହେଲାଣି, ତାପରେ ଯିମି। ଆମେ ବାର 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 କହୁଛୁ, ଟୋଟାଲି ଶୁଣିବାର ନାହିଁ, ଟୋଟାଲି ପଦେ ଅଧେ ଶୁଣିବାର ନାହିଁ। ତାପରେ ସକାଳ 4ଟା ଉପରେ ତାପରେ ସବୁ ବାପା ଉପରେ ଏମିତି ହେଇ ତାପରେ ସାଲାଇନ୍ ଦେଲେ, ଇଞ୍ଜେକ୍ସନ୍ ବାର ବାର ଦେଇ ଚାଲିଛନ୍ତି, କ'ଣ ଦେଇଛନ୍ତି ବି ଆମେ ଜାଣିନୁ। ତାପରେ 4ଟା ବେଳେ ବାପା 4:40ର ମୁଁ ଫୋନ୍ କରିଥିଲି ନନାଙ୍କୁ, ନନା କହିଲା 4:40ର ବାପା ଶୋଇଲେ। ଶୋଇଲା ପରେ ତାପରେ ପୁଣି 5ଟା 6ଟା ବେଳେ ବୋଧେ ଆସିଛନ୍ତି ଇଞ୍ଜେକ୍ସନ୍ ଦେଇଥାଏ। ତାପରେ ତ 6:45ରେ ବାପା ଚାଲିଗଲେ। ଆଉ
କ'ଣ ଦାବି କରୁଛନ୍ତି ଆପଣ?
ମୁଁ କହୁଛି ୟା ଲାଇସେନ୍ସ ଆଗ ରଦ୍ଦ ହଉ, ଆଉ ଏ ମେଡ଼ିକାଲ ବନ୍ଦ ହଉ। ଯଦି ଆପଣ କିଛି ପାରିବେନି, କୌଣସି ପେସେଣ୍ଟକୁ ରଖନ୍ତୁନି, ଆଉ କୌଣସି ପେସେଣ୍ଟ ଯେମିତି ଆମ ଭଳିଆ ପ୍ରୋବ୍ଲେମରେ ନ ପଡ଼ୁ। ମୁଁ ଆଜି ଅନାର୍ଥ ହେଇଗଲି, ମୋ ବାପା ନାହାନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ଅମରନାରାୟଣ ମହାନ୍ତିଙ୍କ ରିପୋର୍ଟ, ମହାନ୍ତି ନ୍ୟୁଜ୍।